ଗାଡ଼ି ପୂଜାପୂଜି ସରିଲା, ଲସି ଦୁଇଟା ପିଇକି ତାପରେ ଦେଖି ଲସିଟା ଏବେ ବନା ଚାଲିଛି। ତାପରେ ଆମର ଲସି ଏବେ ଆସିଗଲା, ଦେଖୁଥିବେ। ବାସ୍। ସୁନୁ, ପିଇ କହିଲୁ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ନା? ଏ ତ ଆମେ ଲସି ସୁନୁର ମୋର ଆସିଯାଇଛୁ। ଗାଡ଼ି ତ ପୂଜା ସେଠି ସରିଲା ତାଙ୍କର, ଲସି ଫସି ଟିକେ ପିଇକି ଯିବା ଆମେ, ଅନ୍ୟାନ୍ୟ କାମ ଅଛି ଆମର। ଆଉ ଜଣ ଯାକ ବସି ପଡ଼ିଛନ୍ତି ସମସ୍ତେ। ସାଇକେଲ ଖରାପ ହେଇଗଲା, ସାଇକେଲ ଲିକେଜ୍ ହେଇଯାଇଛି। କାହିଁ ଏବେ ପଡ଼ିଛି ସାଇକେଲ, ଟାଙ୍କ ଟାକି ଦେଇଛି, କାହିଁକିନା ଦୁଇ ଜଣ ଯାକ ଯାଉଥିଲେ, ଖରାଟା ଇଏ ହେଇଯାଇଛି। ଆଉ
କ'ଣ କରିବା ଆଉ?
କ'ଣ ମନ ଦୁଃଖ ନାଇଁ କି?
ଭାଗ୍ୟର
କାମ ଆଜି କିଛି ହେଲାନି।
ଯୁଆଡ଼େ ଗଲେ ଖାଲି ଭାଗ୍ୟ ଖରାପ। ଭଣଜାଙ୍କର କ୍ୟାନସଲ, ମାନେ ଦ୍ୱିତୀୟ ଜଣଙ୍କର କ୍ୟାନସଲ, ମୋର ବି କ୍ୟାନସଲ।
ସବୁ କାମ ଖରାପ ଆଜି।
ମାନସର କାମଟା ହେଇଗଲା।
ମୋର ଗୋଟେ ଏଟିଏମ୍ଟା ହେଇଗଲା।
ସକ୍ସେସ୍।
ଘଡ଼ଘଡ଼ି ମାମୁଁ ଥବ ଯଦି ଖଡ଼ଖଡ଼ି ସବୁ କାମ ହବ।
ସବୁ କାମ ହବ।
ହବ ହବ।
ହଉ, ଚାଲୁ ଚାଲୁ। ଇଏ କ'ଣ ରାଗ ବଟନ ନେଇଯାଇ? କେତେ ଟଙ୍କା?
କେତେ? 100କୁ ପଇସା କେତେ?
ଇଏ କେତେ ଟଙ୍କା? 20 ଟଙ୍କା? 100 100 ହେବ ଦେଇଦିଅ। ଆଉ ଇଏ କେତେ ଟଙ୍କା? 20 ଟଙ୍କା ନା 10 ଟଙ୍କା? ଇଏ
ରାଗ ବଟର।
ଚପ୍, ବରା, ଏସବୁ ସିଙ୍ଗଡ଼ା ଏସବୁ ଅଛି। ଆଉ ଖାଇବା ଦ୍ୱିପହରିଆ ଟାଇମ୍ଟା, ସାଇକେଲ ସଜ ହେଉଛି, ପ୍ଲସ୍ ସବୁ ଖାଇବାଟା ଟିକେ ହେବ। ଆଉ ଭଲ କି ଆଉ ଗୋଟେ ଦୁଇଟା ଲିକ୍ କରିଦିଅ ଜାଣିକି।
ସେ ତ କହୁଛି ମୁଣ୍ଡିଆ ମାରୁଛି, ଲିକ୍ ହଉ ମୋ ଗରା ଖସିଲା। ଆଉ ତୁ ଆଉ କଣ କହୁଛୁ? ତୁ ହାଇ ଦେଖେ।
କଣ ପାଇଁ ଏଇଟା ମାରିଥିଲ କି?
ଏଁ?
ଏଇଟା ବମ୍ ମାରିଥିଲ?
ହଁ।
କାଇଁ କ'ଣ ଜଣାପଡ଼ୁନି ଉଠୁଛୁ।
ଲିକ୍ ଥିଲେ ବୁଝ ବୁଝ ପଳନ୍ତାନି।
ଗଲା କିନ୍ତୁ କଣ?
କଣ ଗଲା?
ଟିକେ ଖୋଲିଦେଲାନି ଟିକେ।
ଏଁ?
ଟିକେ ଖୋଲିଦେଲାନି।
ଏଇଟାରେ ରବର ପକେଇଥିଲ ନା ସେଇଟାରେ ପକେଇଥିଲ?
ଏଇଟା ନା।
9ଟା 29 ଲାଗିଥିଲା ବୋଧେ। ଲିକ୍ଟା ଜଣା ପଡ଼ଲା।
ତମେ କିଏ ଖୋଲିଦେଇଛି ବୋଧେ, ତମେ କୁଆଡ଼େ ଯାଇଛ କିଏ ମଜା।
ଆମେ ଏଇଠି ହାୱା ଦେଇକି ଗଲୁ।
ହାୱା ଦେଇକି ଗଲେ ଯେ 9ଟା 29 ଲଗେଇଥିଲୁ।
7।
ହଁ, ତାହେଲେ ପଳେଇଛ ଆଉ।
9ଟା ଟିକେ 29 ଲାଗିଲେ ଦେଖା ନାହିଁ।
ଥିଲା ଦେଖିବାରେ ନା ପଳେଇଗଲ କି? ଥିଲା। ସେଟା ସେ ଯଦି ନ କାଟିବ ବଢ଼ିଆ, ସେଟା ରଖିଦେବ, କାଟିବନି ସେ ସିନ୍ଟା।
କୋଉଟା?
ଏଇ ସିନ୍ଟାକୁ କାଟିବନି ସେ।
ପଲା ସବୁ ଅଛି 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 ଭାଇ, ଆଉ ଏ କଟାକଟି ଆଉ ସିଷ୍ଟମ୍ ନାହିଁ।
ସିଷ୍ଟମ୍ ନାହିଁ।
ଆଉ କଟାକଟି।
ଆଉ ଗଲା, ଯାହା କହିଦେଲ କହିଦେଲ।
ସେ ଗଲା, ଯାହା ଭଏସରେ ଆସିବ।
କୁକୁର ନୂଆ ବୁଲେଟ୍ ଆଜି ପୂଜା ହେଉଛି ଏବେ, ଆଉ ଦେଖୁଥିବେ ଆଉ। ପୂଜା ପୂଜି ସକାଳୁ ସକାଳୁ ଚାଲିଛି।
ମାଲୋ ପିଲାର ସଦାର କରିବୁ ମା, ଦୟାମୟୀ ଦୟା କରିବୁ ମା, ଏ ମା ଭଲ ରଖିଥିବୁ ମା।
ଲଙ୍କା ଜଳ ରଖିଲେନି। ମରିଚ ବି ଦରକାର ନାହିଁ, ପାଚିଲା ମରିଚ କଣ ଲଗାହବ? ମରିଚ ଲାଗିବ, ମରିଚ ଲାଗିବ, ମରିଚ ଦରକାର ନାହିଁ, ପାଚିଲା। ଆଉ ଟିକେ ଦେଖେଇଦିଅ ଗିଫ୍ଟ, ଦେଖେଇ ଦିଅ ମୁଁ ଟିକେ। ଆମର ନବବାବୁ ଏବେ ଗିଫ୍ଟ ଧରିକି ଆସିଲେଣି ନା କ'ଣ? ଖୁସି ତ?
କ'ଣ କହିବାକୁ ଚାହୁଁଛ?
କ'ଣ କହିବାକୁ ଚାହୁଁଛ? କେମିତି କହିବି?
ସାଙ୍ଗର ବାହାର କିଛି ତ କହିବାକୁ ଚାହୁଁଛ।
ଯା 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 ଦେଇକି ଆଇଲେ। ନବାବୁ କଣ ହସୁନାହାନ୍ତି କ'ଣ? ଯା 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 ରେ ଶୁଣୁ ଏଣ୍ଟ୍ରି କଲାଣି ଯା ରେ। ଏ ଏଇଠି ଦି ଜଣ ଏଇଠି ଠିଆ ହେଇଛନ୍ତି ଆଉ ମେନ୍ ତମେ ଯାଉନ, ଫଟୋ ଉଠେଇବନି କି?
ସେମାନେ ଆସିଲେ ଆମେ ଯିବୁ।
ହେଁ, ସେମାନେ ଆସିଲେ।
ଏଇଟା ଧରିବ, ଫଟୋ ଉଠେଇବ ନବା ହେଲା।
ସବୁ ରେଡ଼ି ହେଇଗଲାଣି, ଏବେ ସବୁ ରଖା ହଉଛି ରେଡ଼ି କରିକି ଆଉ।
ଭଲ ଆସିଲୁ ବାହାର ଦିନ।
ଭଲ ତମେ ଉଠେଇଲ ଏଇଠି ହାରାମି ତିନି ଥର ଫୋନ କରିଦେବି। ତୋ ମୋବାଇଲ କିଏ ରଖିଥିଲା? ତା ମୋବାଇଲ କହିଲା ମୁଁ ଗିଜିନାକୁ ଦେଇଦେବି ମୋବାଇଲ।
ଆଉ ଗୁପଚୁପ ଆମେ କ'ଣ କରୁଛୁ, ପ୍ଲେଟ୍ରେ ଧରିକି ପଳେଇ ଆସିଛୁ ଗୁପଚୁପ। ପାଣି ଫାଣି ନାହିଁ। କ'ଣ କେମିତି କ'ଣ?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, ପାଣି ନ ଖାଇଲେ ତ ଭଲ, ଦେହ ପାଇଁ ଭଲ।
ଗୁପଚୁପ ଫୁଲ ଭିଡ଼ ଆଉ ସବୁ ଶେଷ ହେଇଯିବ। ଗୁପଚୁପ ପୁରା ପ୍ଲେଟ୍ରେ ଧରିକି ଆମର ସାର୍ ଆସିଲେଣି। ଆହୁରି ଆହୁରି ଆଣ, ଆହୁରି ଆଣ। ଏବେ ସବୁ ଆସିଛି ମାଛ ଚିକେନ, ସେତେବେଳେ ଖାଇଲେ।
ମାଛ ବେସର।
ହୁଁ, ମାଛ ବେସର। ହଁ, ମସ୍ତ ହେଇଛି ଆଉ। ନା କ'ଣ ଲାଗୁଛି?
ସାଙ୍ଗର ରିସେପସନ୍।
ଭଲ ଲାଗୁଛି ନା?
ହଁ, ସାଙ୍ଗ ରିସେପସନ୍ ପାଇଁ ଆମେ ବେଶୀ ଚିକେନ୍ ଖାଇବାରେ ବ୍ୟସ୍ତ ଅଛୁ। ସେଥିପାଇଁ ଆପଣମାନଙ୍କୁ ଆସିଛନ୍ତି ବୋଲେ ଆପଣମାନେ ଖୁସିରେ ଖାଇକି ଯାଆନ୍ତୁ।
ଖାଇବାଟା ଗୋଟେ ସବୁ ଅଧେ ଆଣିନୁ, ଆଉ ଛତୁ, ପନିର, ଚିକେନ, ମାଛ ଏସବୁ ଚାଲିଛି। ଆଉ କ'ଣ କ'ଣ ଲାଗୁଛି ଖାଇବାଟା?
ପନିର, ପନିର।
ପନିର ନମ୍ବର ନା ବେଷ୍ଟ ହେଇଛି ନା?
ଚିକେନ ବଢ଼ିଆ।
ଏବେ ଆସିছে ଯେଉଁ ରାତିରେ ମୁଗ ଜଗିବା ପାଇଁ। ତ ଦେଖୁଥିବେ ଭାଡ଼ି ଏମିତି ହେଇଛି, ସବୁ ତମ୍ବୁ ଟାଣିକି ବସିଛୁ। ଆଉ ମାମୁଁ ମୁଁ ଦୁଇ ଜଣ ଯାକ ଆସିଛୁ, ବସିଛୁ। ବାବା ଆସିନାହାନ୍ତି, କାହିଁକିନା ଗାଁ ମିଟିଂ ଏବେ ହେଉଛି। ବାବା ପଳେଇଛନ୍ତି ମିଟିଂକି। ଆମେ ଦୁଇ ଜଣ ଯାକ ବସିଛୁ। ତାପରେ ରତନ ଆସିଲେ ଆସିବେ, ନହେଲେ ନାହିଁ ରାତିକି। ତ ଆମେ ଦୁଇ ଜଣ ଯାକ ବସି ପଡ଼ୁଛୁ। ତ ଦେଖୁଥିବେ ଭାଡ଼ି ଏମିତି ସବୁ ଭାଡ଼ି, ଆଉ ଭାଡ଼ି ନାହିଁ, ତମ୍ବୁ ଟାଣିକି ଆମେ ଦୁଇ ଜଣ ଯାକ ବସିଛୁ ଏମିତି। ତ ମୁଗ ରାତିରେ ଜଗୁଛୁ ଆଉ। ଆଉ ଜଙ୍ଗଲ ହଁ ଏବେ ଏମିତି ଭଲ ବସିବା କଥା, ମୁଗ ଜଗିବା କଥା। ମୁଗ ଏମିତି ରାତିରେ ଏବେ ଜଗୁଛୁ ବସିକି ସମସ୍ତେ। ନହେଲେ ଗାଈ ତ ଉଡ଼େଇକି ଛାଡ଼ି ଦେଉଛନ୍ତି। ଆଉ ରାତିରେ ଦେଖୁଥିବେ ଏଠି ସେଠି ଜଣେ ଟର୍ଚ, ସେ ଭାଇ ଜଣେ ଟର୍ଚ, ସେଠି ଜଣେ ଭାଇ ଜଣେ ଏଠି ଟର୍ଚ ମାରୁଛନ୍ତି ରାତିରେ। ସିଏ କମ୍ ସେ କମ୍ କିଲୋମିଟର ହେବ ସେଠି ବସିଛନ୍ତି। ଏପଟେ ଏଇଠି ଏଠି ଭାଇ ଜଣେ ସେପଟେ ଅଛନ୍ତି। ଆଉ ସବୁ ପାଖାପାଖରେ ସବୁ ବସିଛନ୍ତି ସମସ୍ତେ। ଏଠି ସେଠି ଭାଇ ଜଣେ ବସିଛନ୍ତି। ଆଉ ତ ଦେଖିବା ହେଲେ। ଆଉ ଆଜି କାହାରି ଭୋଜି? ସେ ନାୟକ ଘର ଏ ହଁ,
ଧ୍ରୁବ ଘର। ତାଙ୍କର ହଣ୍ଡା ନେଲା କୋଠରୁ ଖାଇକି ଗୋଟେ ଗଲା ଆଜୁ।
ହୁଁ, ସମସ୍ତେ ଆସିଗଲେ, ବସିଛୁ ଟିକେ, କରିବା ଆଉ।